ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଏବଂ ସୁଲତା ଦେଓ। ବିଜୁ ଜନତା ଦଳର ତିନି ଜଣ ରାଜ୍ୟସଭା ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଏବଂ ସୁଲତା ଦେଓ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ସୂଚନା ମିଳିଛି। ଏହି ତିନି ଜଣଙ୍କ ବ୍ୟତୀତ ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ବିଧିବଦ୍ଧ ଭାବେ ଆଜି ରିଟର୍ଣ୍ଣିଂ ଅଫିସର ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଏବଂ ସୁଲତା ଦେଓଙ୍କୁ ଏନେଇ ପ୍ରମାଣପତ୍ର ଦେଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ଏ ଭାସ୍କର ରାଓଙ୍କ ସ୍ଥାନରେ ମାନସ ମଙ୍ଗରାଜ ଏବଂ ସୁଲତା ଦେଓ ରାଜ୍ୟସଭା ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେହିପରି ସସ୍ମିତ ପାତ୍ର ମଧ୍ୟ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ଆସିବାକୁ ଯାଉଛି ଖୁସି ଖବର। କାରଣ ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ଡବଲ ଡେକର ଟ୍ରେନ୍ ଚାଲିବାକୁ ଯାଉଛି। ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ବଦଳରେ ଡବଲ ଡେକର ଟ୍ରେନ୍ ଚାଲିବାକୁ ଏବେ ରେଳ ମନ୍ତ୍ରାଳୟ ପ୍ରସ୍ତୁତ ଚଲାଇଛି। ମିଳିଥିବା ସୂଚନା ମୁତାବକ, ଦକ୍ଷିଣ ପୂର୍ବ ରେଲୱେରେ ଚକ୍ରଧରପୁର ରେଳମଣ୍ଡଳ ଅଧୀନରେ ଏକ ଡବଲ ଡେକର ଟ୍ରେନ୍ ଚାଲିବ। ଏହି ଟ୍ରେନ୍ ରାଉରକେଲାରୁ ଭୁବନେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ ଚାଲିବ। ଯୋଜନା ମୁତାବକ, ରାଉରକେଲା ଭୁବନେଶ୍ୱର ମଧ୍ୟରେ ଚାଲିଥିବା ଇଣ୍ଟରସିଟି ଏକ୍ସପ୍ରେସକୁ ଡବଲ ଡେକର ଟ୍ରେନରେ ରୂପାନ୍ତର କରିବା ଯୋଜନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 5ଟି ସ୍କୁଲ ଲୋକାର୍ପିତ। ପାପଡ଼ାହାଣ୍ଡି ନବରଙ୍ଗପୁର ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ 10 ଗୋଟି ବ୍ଲକର 12ଟି ସ୍କୁଲକୁ ସ୍ମାର୍ଟ ସ୍କୁଲ କରିଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଉପକ୍ରମର ରୂପାନ୍ତର ପାଇଁ 10 ଗୋଟି ବ୍ଲକର 79ଟି ସ୍କୁଲକୁ ସାମିଲ କରିଛନ୍ତି। ଆଜି ସେଥିମଧ୍ୟରୁ ଜିଲ୍ଲାର 73ଟି ହାଇସ୍କୁଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟିତ ହୋଇଛି। ଏହିଭଳି ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଉନ୍ନତମାନର ବିଜ୍ଞାନାଗାର, ପାଇବା ପାଣିର ବ୍ୟବସ୍ଥା, ଉନ୍ନତ ଖେଳ ପଡ଼ିଆ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ିପାରିବା ପାଇଁ ବେଶ ଉତ୍ସାହିତ ହେଉଛନ୍ତି। ପାକିସ୍ତାନରେ ପେଟ୍ରୋଲ ଲିଟର 200 ଟଙ୍କା ଟପିଲା। ପାକିସ୍ତାନରେ ଅନିୟନ୍ତ୍ରିତ ଭାବେ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ପାକିସ୍ତାନ ସରକାର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟର ଲିଟର ପ୍ରତି 30 ଟଙ୍କା ଲେଖାଏଁ ବୃଦ୍ଧି କରିଛନ୍ତି। ସପ୍ତାହେ ପୂର୍ବରୁ ମଧ୍ୟ ସେଠାରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି କରାଯାଇଥିଲା। ଏହି ବୃଦ୍ଧି ପରେ ପାକିସ୍ତାନର ପେଟ୍ରୋଲ ଲିଟର ପ୍ରତି ମୂଲ୍ୟ 209 ଟଙ୍କା 86 ପଇସା ହୋଇଥିବା ବେଳେ ଡିଜେଲ ମୂଲ୍ୟ 204 ଟଙ୍କା 15 ପଇସା ହୋଇଛି। କେନ୍ଦ୍ର ସରକାର 2021-22 ପାଇଁ କର୍ମଚାରୀ ଭବିଷ୍ୟ ନିଧି ଜମାରେ 8.1 ସୁଧ ଦରକୁ ମଞ୍ଜୁରୀ ଦେଇଛନ୍ତି। କେନ୍ଦ୍ରୀୟ ଅର୍ଥ ମନ୍ତ୍ରାଳୟ ମଞ୍ଜୁରୀ ପରେ ସୁଧର ଦର ନୋଟିଫାଇ କରାଯାଇଛି। କହି ରଖୁଛୁ କି ମାର୍ଚ୍ଚରେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ 2021-22ର ଆର୍ଥିକ ବର୍ଷ ପାଇଁ କର୍ମଚାରୀଙ୍କ ପିଏଫ୍ ଫଣ୍ଡରେ ସୁଧ ଦରକୁ 4 ଦଶକରୁ ନିମ୍ନ 8.1 ଶତକଡ଼ାକୁ ହ୍ରାସ କରିଥିଲେ, ଯାହା ଗତ ବର୍ଷରେ 8.5% ଥିଲା। ଏହା 1977-78 ପରେ କର୍ମଚାରୀଙ୍କ ଦ୍ୱାରା ନିଜର ରିଟାୟାରମେଣ୍ଟ ଫଣ୍ଡରେ ଜମା କରାଯାଉଥିବା ସବୁଠୁ କମ୍ ସୁଧ ଦର। ଏହି ବର୍ଷ କର୍ମଚାରୀ ଭବିଷ୍ୟ ନିଧିରେ ସୁଧର ଦର 8 ଦଶମିକ ଶତକଡ଼ା ଥିଲା। ଆପଣଙ୍କୁ କହି ରଖୁଛୁ କି ଇପିଏଫ୍ ବାର୍ଷିକ ଆଧାରରେ ଇପିଏଫ୍ ଯୋଜନାରେ ପାଇଁ ସୁଧ ଦର ସ୍ଥିର କରାଥାଏ। ସୁଧ ଦର ବଜାରର ସ୍ଥିତି ଉପରେ ନିର୍ଭର କରିଥାଏ ଏବଂ ଅର୍ଥ ମନ୍ତ୍ରାଳୟ ଦ୍ୱାରା ଏହାର ସମୀକ୍ଷା କରାଯାଏ। ଆର୍ଥିକ ବର୍ଷ 2021-22 ପାଇଁ ସୁଧର ଦର 8.1% ରଖାଯାଇଛି। ଉପକୂଳ ଅପେକ୍ଷା ପଶ୍ଚିମରେ ଅସହ୍ୟ ତାତି, 45 ଡିଗ୍ରୀରେ ଜଳିଲା ଟିଟିଲାଗଡ଼। ପ୍ରବଳ ଗରମ ଏବଂ ଅସହ୍ୟ ଗୁଳିରେ ଅସ୍ତବ୍ୟସ୍ତ ଜୀବନ। ଉପକୂଳ ଅପେକ୍ଷା ଶୁକ୍ରବାର ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି ହୋଇଛି। 45 ଡିଗ୍ରୀ ସହ ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଆଜି ରାଜ୍ୟରେ ଛଅଟି ସହରରେ ତାପମାତ୍ରା 44 ଡିଗ୍ରୀ ଉପରେ ରହିଥିବା ବେଳେ ମୋଟାମୋଟି 13ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଟିଟିଲାଗଡ଼ 45 ଡିଗ୍ରୀ ପରେ ବଲାଙ୍ଗୀର 39.9, ବୌଦ୍ଧ 44.5, ସମ୍ବଲପୁରରେ 44.4, ସୋନପୁରରେ 44.3 ଏବଂ ଝାରସୁଗୁଡ଼ାରେ 44.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ବ୍ୟାଙ୍କକୁ ଆଉ ଯିବେ ନାହିଁ ଲୋକେ, ଘରେ ଉଠାଣ କରିବେ ଟଙ୍କା। ବର୍ତ୍ତମାନ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ଉଠାଇ ପାରିବେ। ଏଥର ଡାକ ବିଭାଗ ମାଧ୍ୟମରେ ସେମାନଙ୍କୁ ସାହାଯ୍ୟ କରାଯିବା, ଅର୍ଥାତ୍ ଡାକ ବିଭାଗ ଆପଣଙ୍କ ବ୍ୟାଙ୍କ ବା ଆପକା ଦ୍ୱାରା।
ନାମକ ଏକ ଅଭିଯାନରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପାଇଥିବା ସର୍ବାଧିକ ଚାଷୀ ଉପକୃତ ହୋଇପାରିବେ। ଏବେ ଚାଷୀଙ୍କୁ ଆଉ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ, ବରଂ ଡାକ ବିଭାଗର ଏହି ଅଭିଯାନ ଦ୍ୱାରା କୃଷକଙ୍କ ଘରେ ଯାଇ ଟଙ୍କା ପହଞ୍ଚିଯିବ। ବାରାଣାସୀ ଅଞ୍ଚଳରେ ପୋଷ୍ଟମାଷ୍ଟର ଜେନେରାଲ କୃଷ୍ଣ କୁମାର ଯାଦବ କହିଛନ୍ତି, କୃଷକମାନେ କିଷାନ ସମ୍ମାନ ନିଧି ସହିତ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସକ୍ଷମ ପେମେଣ୍ଟ ସିଷ୍ଟମ ମାଧ୍ୟମରେ ସେମାନଙ୍କ ଘରେ ଟଙ୍କା ପାଇପାରିବେ। ଚାଷୀ ଏହି ଯୋଜନାରେ ଯେଉଁ ଟଙ୍କା ପାଇବାକୁ ଥିବା ଡାକଘର କର୍ମୀ ଘରେ ଯାଇ ଟଙ୍କା ଦେଇ ଆସିବେ। ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ କାମ କରୁଥିବା ଉପକରଣକୁ ଟଙ୍କା ଉଠାଇ ପାରିବେ ଏହି ଚାଷୀକୁ ଦେବା ଡାକ କର୍ମୀ। ପୋଷ୍ଟମାଷ୍ଟର ଜେନେରାଲ ସୂଚନା ମୁତାବକ, ଏହି ଅଭିଯାନ ଜୁନ୍ 4ରୁ ଆରମ୍ଭ ହୋଇ ଜୁନ୍ 13 ପର୍ଯ୍ୟନ୍ତ ଜାରି ରହିବ। ଜାମ୍ମୁ କାଶ୍ମୀର ଗତ କିଛି ଦିନ ହେବ ଆତଙ୍କବାଦୀମାନେ ସାଧାରଣ ଜନତାଙ୍କୁ ଟାର୍ଗେଟ କରି ହତ୍ୟା କରିବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇବା ପରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଶୁକ୍ରବାର ନୂଆଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକରେ ଜାମ୍ମୁ କାଶ୍ମୀର ସୁରକ୍ଷା ପରିସ୍ଥିତି ନେଇ ସମୀକ୍ଷା କରିଛନ୍ତି। ଆତଙ୍କବାଦୀର ମୂଳୋତ୍ପାଟନ ପାଇଁ କାର୍ଯ୍ୟାନୁଷ୍ଠାନ ସମନ୍ୱୟ ଉଦ୍ୟମ କରିବାକୁ ସ୍ୱରାଷ୍ଟ୍ରମନ୍ତ୍ରୀ ନିରାପତ୍ତା ବାହିନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। ଜାମ୍ମୁ କାଶ୍ମୀରରେ ସୀମା ପରେ ଆତଙ୍କବାଦର ସମ୍ପୂର୍ଣ୍ଣ ବିଲୋପ କରାଯିବାକୁ ନିଶ୍ଚିତ କରିବା ପାଇଁ ସେ ନିରାପତ୍ତା ବାହିନୀଗୁଡ଼ିକୁ କହିଛନ୍ତି। ଯେକୌଣସି ପରିସ୍ଥିତିରେ ମଧ୍ୟ ଆତଙ୍କବାଦୀକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି ଶ୍ରୀ ଶାହା କହିଛନ୍ତି। ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନମୋହନ ସିଂ ବା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ବୈଠକରେ ଯୋଗ ଦେଇଥିଲେ। ସ୍ୱରାଷ୍ଟ୍ରମନ୍ତ୍ରୀ ଶ୍ରୀ ଶାହା ଅମରନାଥ ଯାତ୍ରା ପ୍ରସ୍ତୁତିର ମଧ୍ୟ ତଦାରଖ କରିଥିଲେ। ଗତ ମାସରେ ମଧ୍ୟ ସ୍ୱରାଷ୍ଟ୍ର ମନ୍ତ୍ରୀ ଜାମ୍ମୁ କାଶ୍ମୀର ନିରାପତ୍ତା ପରିସ୍ଥିତି ସମୀକ୍ଷା କରିଥିଲେ। ବାହାରିନ୍ ଓଡ଼ିଆ ସମାଜ ଓ ଭାରତୀୟ ଦୂତାବାସଙ୍କ ମିଳିତ ଆନୁକୂଲ୍ୟରେ ବିଶ୍ୱ ସାଇକେଲ ଦିବସ ପାଳିତ। ବାହାରିନରେ ଥିବା ବାହାରିନ୍ ଓଡ଼ିଆ ସମାଜ, ଇଣ୍ଡୋ ବାହାରିନ୍ କଳା ସଂସ୍କୃତି ବିଭାଗ, ଆର୍ଟ ଅଫ୍ ଲିଭିଂ ଏବଂ ବାହାରିନରେ ଥିବା ଭାରତୀୟ ଦୂତାବାସର ମିଳିତ ଆନୁକୂଲ୍ୟରେ ବିଶ୍ୱ ସାଇକେଲ ଦିବସ ପାଳନ କରାଯାଇଛି। ଭାରତରେ ଇଲେକ୍ଟ୍ରିକ୍ ଗମନାଗମନଗୁଡ଼ିକୁ ଦୃଢ଼ କରିବାକୁ ଜିଓ ବିପି, ଏମ୍ଜି ମୋଟର ଏବଂ କାଷ୍ଟ୍ରଲ ମଧ୍ୟରେ ସହଯୋଗିତା। ଭାରତରେ ଇଲେକ୍ଟ୍ରିକ୍ ଯାନର ଗ୍ରହଣୀୟତା ଏବଂ ଗମନାଗମନ ବଢ଼ାଇବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବେ ଇଲେକ୍ଟ୍ରିକ୍ କାର୍ ପାଇଁ ଗମନାଗମନ ସମାଧାନ ସନ୍ଧାନ କରିବା ନେଇ ଜିଓ ବିପି ସହିତ ହାତ ମିଳାଇଛନ୍ତି ଏମ୍ଜି ମୋଟର ଇଣ୍ଡିଆ ଏବଂ କାଷ୍ଟ୍ରଲ ଇଣ୍ଡିଆ। ଏହି ସହଯୋଗିତା ଅଧୀନରେ ଜିଓ ବିପି, ଏମ୍ଜି ମୋଟର ଏବଂ କାଷ୍ଟ୍ରଲ ଇଣ୍ଡିଆ ଚାରି ଚକିଆ ଇଭି ଚାର୍ଜିଂ ଭିତ୍ତିଭୂମି ସ୍ଥାପନ କରିବେ ଏବଂ ଇଭି ଗ୍ରାହକଙ୍କ ଆବଶ୍ୟକତା ପୂରଣ କରିବା ଲାଗି କାଷ୍ଟ୍ରଲ ପୂର୍ବରୁ ଥିବା ଅଟୋ ସର୍ଭିସ ନେଟୱାର୍କକୁ ସମ୍ପ୍ରସାରଣ କରିବେ। ପାରାଦୀପରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ତିଆରି କରିବ ୱେଷ୍ଟର୍ଣ୍ଣ ଡକ୍। ପାରାଦୀପରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ତିଆରି କରିବ ୱେଷ୍ଟର୍ଣ୍ଣ ଡକ୍। ସବୁଠୁ ଅଧିକ ଟଙ୍କାର ଟେଣ୍ଡର ପକାଇଥିଲେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର। ପାରାଦୀପରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ତିଆରି କରିବେ ୱେଷ୍ଟର୍ଣ୍ଣ ଡକ୍। ସବୁଠୁ ଅଧିକ ଟଙ୍କାର ଟେଣ୍ଡର ପକାଇଥିଲା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର। 18 ମିଟର ଗଭୀର ଏବଂ 18 ମିଟର ଉଚ୍ଚତା ଏବଂ 1.5 କିଲୋମିଟର ଲମ୍ବା ତିଆରି ହେବ ଡକ୍। ପାରାଦୀପରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ତିଆରି କରିବ ୱେଷ୍ଟର୍ଣ୍ଣ ଡକ୍। 2025 ସୁଦ୍ଧା 300 ମିଲିୟନ ମେଟ୍ରିକ୍ ଟନ୍, 2047 ସୁଦ୍ଧା 750 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରିବାକୁ ଲକ୍ଷ୍ୟ ରଖିଛି ପାରାଦୀପ ବନ୍ଦର। ପାରାଦୀପରେ ଲାଗିବ କେପ୍ ସାଇଜ୍ ଭେସେଲ। ଏଥିପାଇଁ କାର୍ଯ୍ୟ ଆରମ୍ଭ ହୋଇଥିବା ବନ୍ଦର ଅଧ୍ୟକ୍ଷ ବି.ଏଲ୍. ହରନନ୍ଦ ସୂଚନା। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଭାବପ୍ରବଣତାରେ ବହୁତ ଭଲ ଦିନ ହେବ ନାହିଁ। ଅତିରିକ୍ତ ଅର୍ଥ ରିଅଲ ଇଷ୍ଟେଟରେ ବିନିଯୋଗ ହୋଇପାରିବ। ଯେଉଁମାନଙ୍କ ଖରାପ ଅଭ୍ୟାସ ଆପଣଙ୍କୁ ପ୍ରଭାବିତ କରିପାରେ, ସେମାନଙ୍କଠାରୁ ଦୂରରେ ରୁହନ୍ତୁ। ତୁମେ ତୁମର ପ୍ରିୟଙ୍କ ମନୋଭାବ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ହେବ। ତୁମେ ତୁମର କ୍ରୋଧକୁ ନିୟନ୍ତ୍ରଣ କର ଏବଂ ଏପରି କିଛି କରିବା ଠାରୁ ଦୂରେଇ ରୁହ, ଯାହାକି ତୁମେ ସାରା ଜୀବନ ପାଇଁ ଅନୁତାପ କରିବ। ଅନ୍ୟ ଦେଶରେ ବ୍ୟବସାୟିକ ସମ୍ପର୍କ ସ୍ଥାପନ କରିବା ପାଇଁ ଏହା ହେଉଛି ସର୍ବୋତ୍ତମ ସମୟ। ତୁମର ବାର୍ତ୍ତାଳାପରେ ମୂଳ ହୁଅ, କାରଣ କୌଣସି ପ୍ରକାର କୃତ୍ରିମତା ଆପଣଙ୍କୁ ସାହାଯ୍ୟ କରିବ ନାହିଁ। ପ୍ରେମ ସମ୍ପର୍କ ପାଇଁ ବହୁତ ସୁନ୍ଦର ଦିନ। ତୁମର ପ୍ରେମ ସାଥୀ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ କରିବ। ପିତାଙ୍କ ସାହାଯ୍ୟ ହେତୁ ପ୍ରେମ ବିବାହ ସମାପ୍ତ ହୋଇପାରେ। ଯଦି ତୁମେ ତୁମର ପତିଙ୍କ ନାମରେ ବିନିଯୋଗ କର, ତେବେ ଆର୍ଥିକ ଲାଭ ହେବ। ଦିନଟି ରଙ୍ଗୀନ ଅଟେ। ସନ୍ଧ୍ୟା ରଙ୍ଗୀନ ହେବ। ଯଦି ତୁମେ ପ୍ରେମ ସାଥୀ ଖୋଜୁଛ, ତେବେ ଏହାକୁ ଚେଷ୍ଟା କର, ତୁମେ ପାଇବ। ବୃଷ ରାଶି, ସେଠାରେ ଲାଭ କାରବାର ହୋଇପାରେ। ଦରମା ପ୍ରାପ୍ତ ବ୍ୟକ୍ତିମାନେ ଅର୍ଥର ରାଶି ପାଇଛନ୍ତି। କଠିନ ପରିଶ୍ରମ ମଧ୍ୟ ଅଧିକ ହେବ। ତୁମେ ଯାହା ଚାହଁ ତାହା ପାଇବ। ତୁମେ ଖୁସି ହେବ। ଦାମ୍ପତ୍ୟ ଜୀବନରେ ସୁଖ ରହିବ। ଆପଣ କିଛି ଭଲ ଖବର ମଧ୍ୟ ପାଇପାରିବେ। ଯଦି ଆପଣ ନିଜ ଏକ କାର୍ଯ୍ୟର ନେତୃତ୍ୱ ନିଅନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ଯଦି ଆପଣ ଅନ୍ୟମାନଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟା ସ୍ୱାଭାବିକ ହେବ। ଆଜି ଆପଣ କିଛି ଗୁପ୍ତ କିମ୍ବା ଗୁପ୍ତ ବିଷୟ ବିଷୟରେ ମଧ୍ୟ ଜାଣିପାରିବେ। ତୁମର ରାଶିର ଚିହ୍ନ ପାଇଁ ଚନ୍ଦ୍ରର ସ୍ଥିତି ଭଲ, ଅଧିକ କାମ ହେବ। ଆଜି କଠିନ ପରିଶ୍ରମ ମଧ୍ୟ ଅଧିକ ହୋଇପାରେ। ଏଥିରୁ ଆପଣ ବହୁତ ଉପକୃତ ହେବେ। କିଛି ନୂଆ ଶିଖିପାରେ। ମାଙ୍ଗଲିକ ଉତ୍ସବରେ ମଧ୍ୟ ଯୋଗ ଦେବାର ସମ୍ଭାବନା ଅଛି। ନୂତନ ବନ୍ଧୁମାନଙ୍କୁ ଭେଟିବା ଲାଭଦାୟକ ହୋଇପାରେ। ଆଗାମୀ ଦିନ ପାଇଁ ଯୋଜନା ପ୍ରସ୍ତୁତ କରନ୍ତୁ। ପ୍ରେମ ସାଥୀ ସହିତ ପୁରୁଣା ଝଗଡ଼ା ଶେଷ କରିବାର ଦିନ ଭଲ ହେବ। ପିଲାମାନେ ଶୁଭଫଳ ପାଇବେ। ପ୍ରେମିକ ସମ୍ମାନ ପାଇପାରେ। ଆପଣ ଏକ ଦୀର୍ଘ ଯାତ୍ରାକୁ ଯାଇପାରିବେ। ଏକ ନୂତନ ସମ୍ପର୍କ ଆରମ୍ଭ ହୋଇପାରେ। ଯଦି ତୁମର ପ୍ରେମିକ ତୁମ ଉପରେ ରାଗିଛନ୍ତି, ତେବେ ତାଙ୍କୁ ବିଶ୍ୱାସ କର। ମିଥୁନ ରାଶି, ବ୍ୟାଙ୍କ ସମ୍ବନ୍ଧୀୟ କାରବାର ବହୁତ ସତର୍କ ରହିବା ଆବଶ୍ୟକ। ନିଜ ଜୀବନସାଥୀଙ୍କ ସହିତ ଅଟକି ରହିଥିବା ଘର କାମ ସମାପ୍ତ କରିବାକୁ ବ୍ୟବସ୍ଥା କରନ୍ତୁ। ଅନାବଶ୍ୟକ ଭାବରେ କାହା ସହିତ ବନ୍ଧୁତା କରିବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏହି କାରଣରୁ ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିପାରେ। ଆଜି ଆପଣ କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟରେ ଅଗ୍ରଗତି ଦେଖାଦେବେ। ବ୍ୟକ୍ତିଗତ ଏବଂ ଗୋପନୀୟ ଥିବା ସୂଚନା ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କ ଜୀବନସାଥୀଙ୍କ ଝଗଡ଼ା ହେତୁ ଆପଣ ଭାବପ୍ରବଣ ହୋଇପାରନ୍ତି ଯେ ଆପଣଙ୍କ ବିବାହିତା ଜୀବନ ଖରାପ ହୋଇପାରୁଛି। ପ୍ରେମ ପରେ ପରିପୂର୍ଣ୍ଣ ଦିନ ହେବ। ବିବାହିତା ଦମ୍ପତିଙ୍କ ପାଇଁ ଏକ ଭଲ ଦିନ। ଜୀବନସାଥୀ ଆପଣଙ୍କ ପାଇଁ ହଠାତ୍ ଲାଭ ହୋଇପାରେ। ଲାଇଭ୍ ଇନ୍ ସମ୍ପର୍କରେ ରହୁଥିବା ଲୋକଙ୍କୁ ପାରସ୍ପରିକ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ତୁମର ବିବାହ ପ୍ରସ୍ତାବ ସାଥୀ ପ୍ରତ୍ୟାଖ୍ୟାନ କରିପାରନ୍ତି। ପ୍ରେମ ସାଥୀଙ୍କ ଅବସ୍ଥା ବୁଝିବାଠାରୁ ଆବଶ୍ୟକତା ଅଛି। କର୍କଟ ରାଶି, ବ୍ୟବସାୟରେ ଲାଭ ଆଶା କରାଯାଏ। ନିଯୁକ୍ତି ବ୍ୟକ୍ତି ଏବଂ ଛାତ୍ରମାନଙ୍କ ପାଇଁ ଦିନଟି ଭଲ ହୋଇପାରେ। ସାଙ୍ଗମାନଙ୍କ ସାହାଯ୍ୟରେ ତୁମର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହୋଇପାରିବ। ତୁମେ ତୁମର ଜୀବନସାଥୀ ସହିତ ବୁଲିବାକୁ ଯାଇପାରିବ। ଆପଣ ଏକ ରୋମାଣ୍ଟିକ୍ ମନୋଭାବରେ ରହିବେ। ଆପଣଙ୍କ ରାଶିର ଚିହ୍ନ ପାଇଁ ଚନ୍ଦ୍ରର ସ୍ଥିତି ଭଲ ହୋଇପାରେ। ଅତି କମ୍ ସମୟ ମଧ୍ୟରେ ଅନେକ କାର୍ଯ୍ୟ ସମାପ୍ତ କରିବାକୁ ଚେଷ୍ଟା କରିବ। କର୍ମକ୍ଷେତ୍ରରେ ସଫଳତା ପାଇବାର ସମ୍ଭାବନା ଅଛି। ଆଜି ଆପଣଙ୍କ କିଛି ଭଲ ଖବର ମଧ୍ୟ ପାଇପାରିବ। ଏହି ରାଶିର ଲୋକମାନେ ରୋମାଣ୍ଟିକ୍ ସମ୍ପର୍କରେ ଏକ ନୂତନ ଗତି ହୋଇପାରେ। ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରାଯାଇପାରେ। ସମସ୍ତଙ୍କୁ ସାଙ୍ଗରେ ନେବାରେ ଆପଣ ସଫଳ ହେବେ। ବ୍ୟବସାୟରେ ନିୟୋଜିତ ଏବଂ ନିଯୁକ୍ତ ବ୍ୟକ୍ତିମାନେ ଅଧିକଠାରୁ ସାହାଯ୍ୟ ପାଇପାରିବେ। ସମ୍ପତ୍ତି ଏବଂ କାରବାର କ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ସମର୍ଥନ କରିବ। ଦିନଟି ରୋମାଣ୍ଟିକ୍ ହେବ। ଫ୍ଲର୍ଟ କରିବାରେ ଏକ ମନୋବଳ ଅଛି, କିନ୍ତୁ ବୋଧହୁଏ ତୁମର ପ୍ରେମ ସମ୍ପର୍କ କାହାର ଦୃଷ୍ଟି ଆକର୍ଷଣ କରିଛି। ମିଟିଂ ପ୍ରୋଗ୍ରାମ ତିଆରି ହୁଏ ଏବଂ ତାପରେ ଏହା ଭାଙ୍ଗିଗଲା। ତୁମର ପ୍ରେମିକକୁ ଅଧିକ ଧ୍ୟାନ ଦିଅ, ଘନିଷ୍ଠତା ବୃଦ୍ଧି ପାଇବ। ଯଦି ଆପଣ ଏକୁଟିଆ ଅଛନ୍ତି, ତେବେ ସାଥୀ ପାଇବାର ସମ୍ଭାବନା ଅଛି। ମୋବାଇଲ କିମ୍ବା ଫେସବୁକରେ ଆପଣଙ୍କର ସାଙ୍ଗମାନଙ୍କ ସହିତ ସଂଯୁକ୍ତ ରୁହନ୍ତୁ। ସିଂହ ରାଶି, ସାଙ୍ଗମାନଙ୍କ ସହିତ ମତଭେଦ ହେତୁ ତୁମେ କ୍ରୋଧ ହରାଇବ। ଅନାବଶ୍ୟକ ଚାପରୁ ରକ୍ଷା ପାଇବା ପାଇଁ ତୁମର ଭାବନାକୁ ନିୟନ୍ତ୍ରଣରେ ରଖିବା ଆବଶ୍ୟକ। ହଠାତ୍ ଲାଭ କିମ୍ବା କଳ୍ପନା ଜରିଆରେ ଆର୍ଥିକ ଅବସ୍ଥା ମଜବୁତ ହେବ। ପାରିବାରିକ କନ୍ଦଳ ଆପଣଙ୍କ ଏକାଗ୍ରତାକୁ ବ୍ୟାକୁଳ ହେବାକୁ ଦିଅନ୍ତୁ ନାହିଁ। ଖରାପ ସମୟ ଅଧିକ ଶିକ୍ଷା ଦିଏ। ଦୁଃଖଦର ଶବ୍ଦରେ ନିଜକୁ ହରାଇ ସମୟ ନଷ୍ଟ କରିବା ଅପେକ୍ଷା ଜୀବନର ଶିକ୍ଷା ଚେଷ୍ଟା କରିବା ଏବଂ ଶିଖିବା ଭଲ। ପ୍ରେମରେ ତୁମର ଅଭଦ୍ର ବ୍ୟବହାର ପାଇଁ କ୍ଷମା ମାଗ। ଆଜି ଆପଣ କର୍ମକ୍ଷେତ୍ରରେ ନିଜର କ୍ରୋଧ ହରାଇ ପାରନ୍ତି। ଯଦି ଆପଣଙ୍କ କୌଣସି ବିବାଦରେ ଯଦି ଛନ୍ଦି ହୁଅନ୍ତି, କଠୋର ମନ୍ତବ୍ୟ ଦେବାଠାରୁ ଦୂରେଇ ରୁହନ୍ତୁ। କନ୍ୟା ରାଶି, ରିଅଲ ଏଷ୍ଟେଟରୁ ଲାଭ ମିଳୁଛି। ଆପଣ ପୁରୁଣା ଟଙ୍କା ମଧ୍ୟ ପାଇପାରିବେ। ଟେକ୍ସଟାଇଲ ବ୍ୟବସାୟୀଙ୍କ ପାଇଁ ସମୟ ଭଲ ବୋଲି କୁହାଯାଇପାରେ। ପତି ଆପଣଙ୍କର ଅନୁଗ୍ରହ ନେଇପାରନ୍ତି। ତାଙ୍କ ସହିତ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। କାମ ହେତୁ ସମ୍ମାନ ପାଇବା ସମ୍ଭାବନା ଅଛି। ଆପଣ ସହଯୋଗ ଏବଂ ସହଭାଗୀରୁ ଲାଭ ପାଇପାରିବେ। ତାରକା ଗୁଡ଼ିକରୁ ଭଲ ସ୍ଥିତି ହେତୁ ଦିନଟି ଶୁଭ ହେବ। ସମସ୍ତ ସନ୍ଦେହ ଏବଂ ଦ୍ୱନ୍ଦ୍ୱ ଦୂର ହୋଇପାରିବ। ନିଜର ନିବେଶ ନିଷ୍ପତ୍ତି ନିଅ। ଦୈନନ୍ଦିନ କାର୍ଯ୍ୟଗୁଡ଼ିକୁ ଠିକ୍ ସମୟରେ ସମାପ୍ତ କରିବାର ସମ୍ଭାବନା ମଧ୍ୟ ଅଛି। ଆପଣ ଘରେ, ପରିବାର ଏବଂ ଅଫିସରେ ଉପକୃତ ହୋଇପାରିବେ। ଆପଣ ମଧ୍ୟ ସାହାଯ୍ୟ ପାଇପାରିବେ। ଜମି ସମ୍ବନ୍ଧୀୟ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଲାଭର ସମ୍ଭାବନା ଅଛି। ଯାହା ଆପଣଙ୍କୁ ଅନେକ ଦିନ ପାଇଁ ହଇରାଣ କରୁଥିଲା, ସେହି ଭାବନା ଆପଣଙ୍କ ପ୍ରେମିକକୁ ପ୍ରକାଶ ପାଇବ। ତୁମର ଆବଶ୍ୟକତା ତୁମର ସାଥୀ ସହିତ ଅଂଶଦାର କରିବ। ତୁମର ସମ୍ପର୍କକୁ ମଜବୁତ କରିବା ପାଇଁ ଅଧିକ ଉତ୍ସର୍ଗୀକୃତ ଆବଶ୍ୟକ। ତୁଳା ରାଶି, ଖର୍ଚ୍ଚର ଅପ୍ରତ୍ୟାଶିତ ବୃଦ୍ଧି ଆପଣମାନଙ୍କ ମନର ଶାନ୍ତକୁ ବିଘ୍ନ କରିବ। ଆପଣଙ୍କର ଉଦାର ପ୍ରକୃତିର ସୁଯୋଗ ନେବାକୁ ଆପଣଙ୍କର ସାଙ୍ଗମାନଙ୍କୁ ଦିଅନ୍ତୁ ନାହିଁ। ତୁମର ଆକର୍ଷଣୀୟ ପ୍ରତିଛବି ଇଚ୍ଛାକୃତ ଫଳାଫଳ ଦେବ। ଯେ ପର୍ଯ୍ୟନ୍ତ ଆପଣ ନିଜେ ଜାଣିନାହାନ୍ତି ଯେ ଆପଣ ଯେକୌଣସି ମୂଲ୍ୟରେ ଏହାକୁ ପୂରଣ କରିବେ। ଯାତ୍ରା ପାଇଁ ଦିନଟି ବହୁତ ଭଲ ହେବ। ବିବାହ କିମ୍ବା ବିବାହ ବନ୍ଧନରେ ଆବଦ୍ଧ ଦିନ। ଯଦି ବିବାହ କିମ୍ବା ସମ୍ପର୍କକୁ ସ୍ଥଗିତ ରଖାଯାଏ, ତେବେ ଆଜି ଏହାକୁ ସମାଧାନ କରାଯାଇପାରିବ। ପ୍ରେମିକ ସହିତ ଏକ ମତଭେଦ ହେବ। ଉଚ୍ଚ ସ୍ୱର କିମ୍ବା କ୍ରୋଧରୁ ଦୂରରେ ରୁହନ୍ତୁ। ତୁମେ ଜଣେ ଶକ୍ତିଶାଳୀ ବ୍ୟକ୍ତି। ମୋବାଇଲ କିମ୍ବା ସୋସିଆଲ ମିଡ଼ିଆରେ ବ୍ୟସ୍ତ ରହିବେ। କର୍ମରେ କ୍ଷତି ହୋଇପାରେ। ବିଛା ରାଶି, ନିଯୁକ୍ତି ବ୍ୟକ୍ତିମାନେ ମଧ୍ୟ ପଦୋନ୍ନତି ପାଇପାରିବେ। ପ୍ରେମୀ କିମ୍ବା ଜୀବନସାଥୀଙ୍କ ପରାମର୍ଶରୁ ଟଙ୍କା ହାସଲ କରାଯାଇପାରେ। ପ୍ରେମ ଜୀବନ କ୍ଷେତ୍ରରେ ଦିନକୁ ଭଲ କୁହାଯାଇପାରେ। ଆଜି ତୁମେ ତୁମର ଗୁରୁତ୍ୱ ଜାଣିପାରିବ। ଦୈନନ୍ଦିନ କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବ। ଏହା ଏକ ଦାୟିତ୍ୱବୋଧର ଦିନ। ଗୋଟିଏ ପରେ ଗୋଟିଏ କିଛି କାମ ଜାରି ରହିବ। ଏହା ସହିତ ଏକ ନୂତନ ସମ୍ପର୍କ ଗଠନ ହୋଇପାରେ, ଯେଉଁଥିପାଇଁ ଆପଣ ନୂତନ ଶକ୍ତି ଅନୁଭବ କରିବେ। ହଠାତ୍ ଟଙ୍କା ରୋଜଗାର କରାଯାଉଛି। କାଗଜପତ୍ରରେ ଲାଭର ସମ୍ଭାବନା ଅଛି। ଯଦି ତୁମେ ତୁମର ସ୍ତରରୁ ପ୍ରତ୍ୟେକ ବିଷୟ ସମାଧାନ କରିବାକୁ ଚେଷ୍ଟା କର, ତେବେ ଏହା ତୁମ ପାଇଁ ଭଲ ହେବ। ରାଜନୀତି ସହ ଜଡ଼ିତ ଲୋକମାନେ ଏକ ବଡ଼ ବିପତ୍ତି ପଦବୀ ପାଇବା ସମ୍ଭାବନା। ଚାକିରିରେ ପଦୋନ୍ନତି ଏବଂ ବ୍ୟବସାୟରେ ବଡ଼ ଲାଭ ହେବାର ସମ୍ଭାବନା ଅଛି। ଆପଣ ପୁରୁଣା ସାଙ୍ଗମାନଙ୍କୁ ଭେଟିପାରିବେ। ଦିନଟି ବହୁତ ବ୍ୟସ୍ତ ହେବାକୁ ଯାଉଛି। ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଦିନ। ଘର କାମ ଇତ୍ୟାଦିରେ ଅଗ୍ରଗତି ହେବାର ସମ୍ଭାବନା ଅଛି। ପତି କିଛି ତିକ୍ତ କଥା କହିପାରନ୍ତି, ଯାହା ଆପଣଙ୍କୁ ଖରାପ କରିବ। ଜୀବନରେ ପ୍ରେମ ପାଇବା ପାଇଁ ଆପଣ ନିଜ ସାଥୀଙ୍କ ସହିତ ଏକ ଛୁଟିଦିନ କାର୍ଯ୍ୟକ୍ରମ କରିପାରିବ। ଧନୁରାଶି, ଆପଣଙ୍କର ଖର୍ଚ୍ଚ ବଜେଟ୍ ନଷ୍ଟ କରିପାରେ ଏବଂ ତେଣୁ ଅନେକ ଯୋଜନା ମିଡ଼ିଆଟିରେ ଅଟକି ଯାଇପାରେ। ପ୍ରେମ, ସମନ୍ୱୟ ଏବଂ ପାରସ୍ପରିକ ସଂଯୋଗରେ ବୃଦ୍ଧି ଘଟିବ। ଯେତେବେଳେ ତୁମେ ତୁମର ସ୍ୱପ୍ନର ରାଜକୁମାରୀଙ୍କୁ ଭେଟିବ, ତୁମେ ତୁମର ଆଖିରେ ଚମକିବ ଏବଂ ତୁମର ହୃଦୟ ଶୀଘ୍ର ଆଘାତ କରିବ। କର୍ମକ୍ଷେତ୍ରରେ ଜିନିଷଗୁଡ଼ିକ ଆପଣଙ୍କର ସପକ୍ଷରେ ଯାଉଥିବା ପରି ଲାଗିବ। ଆଜି ଆପଣ ନିଜକୁ ଲୋକଙ୍କ ଧ୍ୟାନର କେନ୍ଦ୍ରରେ ପାଇବେ, ଯେତେବେଳେ ଆପଣଙ୍କର ସହଯୋଗ ହେତୁ କେହି ପୁରସ୍କୃତ ହେବେ କିମ୍ବା ପ୍ରଶଂସିତ ହେବେ। ରାଶିଫଳ ଧନ ଦିନ, ହଠାତ୍ ତୁମେ କିଛି ଭଲ ପାଇପାରିବ। ଚାକିରିରେ ଅଗ୍ରଗତି ହୋଇପାରେ। ଘରେ କମ୍ ସୁସଙ୍ଗତ ରହିବ। ପ୍ରେମିକ ସହିତ ଝଗଡ଼ା ହୋଇପାରେ। ବ୍ରେକଅପ୍ ହୋଇପାରେ। ତୁମର ଜୀବନସାଥୀ ଉପରେ ଖର୍ଚ୍ଚ କରିବା ତୁମର ମନୋବଳକୁ ନଷ୍ଟ କରିପାରେ। ଅତିରିକ୍ତ ପ୍ରେମ ସମ୍ବନ୍ଧୀୟରେ କାର୍ଯ୍ୟ କରାଯାଇପାରେ। ମକର ରାଶି, ତୁମର ଅଟକି ରହିଥିବା କାର୍ଯ୍ୟ ସମାପ୍ତ ହୋଇପାରିବ। ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ଅଛି। ଆହୁରି କଠିନ ପରିଶ୍ରମ କରିବାକୁ ପଡ଼ିବ। ଜଣେ ଅପରିଚିତ ବ୍ୟକ୍ତିଙ୍କୁ ଭେଟିବାର ସମ୍ଭାବନା ଅଛି। ତୁମର କାମ ଟଙ୍କା ଦୃଷ୍ଟିରୁ ବନ୍ଦ ହେବ ନାହିଁ। ହଠାତ୍ ମୁଦ୍ରା ଲାଭ ହୋଇପାରେ। ଲୋକଙ୍କ ମନରେ କ'ଣ ଘଟୁଛି ତୁମେ ବୁଝିବ। ବ୍ୟକ୍ତିଗତ ଏବଂ ପାରିବାରିକ ଜୀବନରେ ସଫଳତା ଏବଂ ସନ୍ତୁଷ୍ଟତା ମିଳିପାରିବ। କଠିନ ପରିଶ୍ରମ ଆଧାରରେ ବ୍ୟବସାୟରେ ସଫଳତା ପାଇବାର ସମ୍ଭାବନା ଅଛି। ଖର୍ଚ୍ଚ ପ୍ରସଙ୍ଗରେ ନିଜ ମନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ପାରିବାରିକ ବିଷୟଗୁଡ଼ିକରେ ସହଜ ସମାଧାନ ହୋଇପାରିବ। ତ୍ରୁଟି ନିରାକରଣ ଏବଂ ସମାଧାନ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯଦି ତୁମର ଧୈର୍ଯ୍ୟ ଅଛି, ତେବେ ତୁମେ ସଫଳତା ପାଇପାରିବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ସମାପ୍ତ ହେବାର ସମ୍ଭାବନା ଅଛି ଏବଂ ଆପଣଙ୍କର କାର୍ଯ୍ୟଗୁଡ଼ିକ ପ୍ରଶଂସିତ ହୋଇପାରିବ। ଆପଣ ଆଜି ସୁନ୍ଦର ଦେଖିବାକୁ ଚାହୁଁଛନ୍ତି। ହୃଦୟରେ ମଜା ଅଛି। ଜୀବନର ସାଥୀଙ୍କ ସମର୍ଥନ ଦିନକୁ ଅଧିକ ରଙ୍ଗୀନ କରିବ। ସମସ୍ତେ ପ୍ରେମିକକୁ ପ୍ରଶଂସା କରିବେ। ବସ୍ ସହିତ ଭଲ ଭାବରେ ମିଳିତ ହେବ। ଅସୁସ୍ଥତା କିମ୍ବା ଚାକିରି ବିଷୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଦେଖାଦେବ। କୁମ୍ଭ ରାଶି, ତୁମର ସବୁଠୁ ବଡ଼ ସ୍ୱପ୍ନ ବାସ୍ତବରେ ପରିଣତ ହୋଇପାରେ, କିନ୍ତୁ ତୁମର ଉତ୍ସାହକୁ ନିୟନ୍ତ୍ରଣରେ ରଖ, କାରଣ ଅତ୍ୟଧିକ ସୁଖ ଏବଂ ଅସୁବିଧାରେ କାରଣ ହୋଇପାରେ। ଆଜି ଆପଣ ବହୁତ ଟଙ୍କା ରୋଜଗାର କରିପାରିବେ, କିନ୍ତୁ ଏହାକୁ ଆପଣଙ୍କ ହାତରୁ ଖସିଯିବାକୁ ଦିଅନ୍ତୁ ନାହିଁ। ତୁମର ଅତିଥିମାନଙ୍କୁ ଖରାପ ବ୍ୟବହାର କର ନାହିଁ। ତୁମର ଏପରି ଆଚରଣ କେବଳ ତୁମ ପରିବାରକୁ ଅସନ୍ତୁଷ୍ଟ କରିପାରିବ ନାହିଁ, ବରଂ ସମ୍ପର୍କରେ ଦୂରତା ମଧ୍ୟ ସୃଷ୍ଟି କରିପାରେ। ତୁମେ ଭଲ ପାଉଥିବା ବ୍ୟକ୍ତିଙ୍କ ସହିତ ତୁମର କଠୋର ମନୋଭାବ ତୁମର ସମ୍ପର୍କ ଦୂରତା ବଢ଼ାଇପାରେ। ଆଜି କାର୍ଯ୍ୟାଳୟ ପରେ ପରିବେଶ ଭଲ ରହିବ। ବ୍ୟକ୍ତିଗତ ଏବଂ ଗୋପନୀୟ ଥିବା ସୂଚନା ପ୍ରକାଶ କରନ୍ତୁ ନାହିଁ। ଯଦି ଆପଣ ଏକ ନୂତନ ବନ୍ଧୁ କିମ୍ବା ଜୀବନସାଥୀ ଖୋଜୁଛନ୍ତି, ତେବେ ଆପଣଙ୍କୁ ଏହାକୁ ପାଇପାରିବେ। ପ୍ରେମ ସମ୍ପର୍କରେ ନୂତନ ଆଶା ସୃଷ୍ଟି ହେବ। ପ୍ରେମିକ ଆଜି ତୁମର ମନ ବୁଝିବ। ଦିନଟି ଅନୁକୂଳ ଅଟେ। ମୀନ ରାଶି, ପୁରୁଣା ବିନିଯୋଗ ମଧ୍ୟ ଲାଭବାନ ହୋଇପାରେ। କଠିନ ପରିଶ୍ରମ ଅଫିସରେ ଅଧିକ ହୋଇପାରେ, କିନ୍ତୁ ଏହାର ଫଳାଫଳ ଭଲ ହେବ। ରୋମାଞ୍ଚରେ ଏକ ନୂଆ ମୋଡ଼ ହୋଇପାରେ। ଏକ ନୂତନ ପ୍ରେମ କାହାଣୀ ମଧ୍ୟ ଆରମ୍ଭ ହୋଇପାରେ। ପତି ପତ୍ନୀଙ୍କ ମନୋବଳ ଭଲ ରହିବ। ତୁମେ ମଧ୍ୟ ପ୍ରେମ ପାଇବ। କାହା ସହିତ ତୁମର ସମ୍ପର୍କରେ ଉନ୍ନତି ହେବାର ସମ୍ଭାବନା ଅଛି। ଆତ୍ମବିଶ୍ୱାସ ସହିତ କାମ କର। କୌଣସି କାମ କରିବାକୁ ମଧ୍ୟ ଜିଦ୍ କରନ୍ତୁ ନାହିଁ। ତୁମର ଅଭ୍ୟାସକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଦିନଟି ଆପଣଙ୍କ ପାଇଁ ସ୍ୱାଭାବିକ ହେବ। ସଠିକ୍ ଭାବରେ ସମ୍ପର୍କ ଏବଂ କାର୍ଯ୍ୟରେ ଉନ୍ନତି ହୋଇପାରିବ। ଲୋକଙ୍କ ପ୍ରତି ଆପଣଙ୍କର ଆଚରଣ ବନ୍ଧୁତ୍ୱପୂର୍ଣ୍ଣ ହେବ। ତୁମେ ଖୁସି ହେବ। ଅତୀତର ବିନିଯୋଗରୁ ଆପଣ ମଧ୍ୟ ଉପକୃତ ହୋଇପାରିବେ। ପ୍ରେମିକା ଆଜି ତାଙ୍କ ସହିତ ତାଙ୍କ ମନ ବାଣ୍ଟି ପାରିବ। ହୃଦୟ ଖୁସି ଅଟେ। ସାଥୀ ସହିତ ମଜା କରିବେ। ଆପଣ ମଲ୍ କିମ୍ବା ସପିଂକୁ ଯାଇପାରିବେ। ଯଦି ତୁମେ ଆତ୍ମବିଶ୍ୱାସର ସହିତ ବନ୍ଧୁକୁ ପ୍ରସ୍ତାବ ଦିଅ, ତେବେ ସେ ତୁମର ପ୍ରେମକୁ ଗ୍ରହଣ କରିପାରିବେ। ଯଦି ପତି ପତ୍ନୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାନ୍ତା, ତେବେ ସେ ବର୍ତ୍ତମାନ ଭଲ ହୋଇଥାନ୍ତେ।